ବିପଦ ସଂକେତ ଡେଇଁଲା ବୈତରଣୀ। ଭାଙ୍ଗିଲା ବୈତରଣୀ ନଦୀବନ୍ଧ, ଭୟଙ୍କର କରୁଛି ଗର୍ଜନ। ସୁ ସୁ କରି ମାଡ଼ି ଆସିଲା ବନ୍ୟା ପାଣି, ବୁଡ଼ିଗଲା ଯାଜପୁର। ପୁଣି ବଡ଼ ବଡ଼ ଘାଇ, ଭାସିଗଲା 29ଟି ପଞ୍ଚାୟତ। ବିପଦରେ ବ୍ରାହ୍ମଣୀ, ଭୟଙ୍କର କରୁଛି ଗର୍ଜନ। ରାତିରେ ସ୍ଥିତି ଭୟଙ୍କର, ବୁଡ଼ିଯିବ ଭଦ୍ରକ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ବୈତରଣୀର ତାଣ୍ଡବ, ଗର୍ଜନ ଉପରେ ଗର୍ଜନ କରୁଛି ବୈତରଣୀ। ବିପଦ ସଂକେତ ଟପିଲା ବୈତରଣୀ ନଦୀବନ୍ଧ। ବୈତରଣୀ ବନ୍ୟା ଫଳରେ ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଯାଜପୁର ବ୍ଲକ ମେଟରଙ୍ଗାପାଳରେ ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚର ପାଣି। ଯାଜପୁର ଭଦ୍ରକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଯାଜପୁର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଦଶରଥପୁରରେ 19 ପଞ୍ଚାୟତବାସୀ ଜଳବନ୍ଦୀ ହୋଇଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି ତ ଆଉ କିଏ ଘରର ଛାତ ଉପରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି ଲୋକେ। କେବଳ ଘର ଦ୍ୱାରା ନୁହେଁ, ବନ୍ୟା ପାଣିରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୁଡ଼ିଗଲାଣି ଘର ଦ୍ୱାର, ଭାସିଲେଣି ବନ୍ୟା ପାଣିରେ ଲୋକେ। କମୁନି ପାଣି, ଥମୁନି ଦୁର୍ଦ୍ଦଶା। ଫୁଲିବାରେ ଲାଗିଛି ବୈତରଣୀ। ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବ୍ରାହ୍ମଣୀ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବଢୁଛି ବୈତରଣୀ ନଦୀ ଜଳସ୍ତର। ବିପଦ ସଂକେତ ବଢିଲାଣି ଯାଜପୁର ଓ ଭଦ୍ରକକୁ। ସେପଟେ ବ୍ରାହ୍ମଣୀ ବି ବିପଦରେ, ଯାହାଫଳରେ ବନ୍ୟା ଆଉ ବନ୍ୟା। ଗୋଟିଏ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର ବାଂସାହି, ଚନ୍ଦନପୁର, ଆରୁଆଳରେ ପୂର୍ବ ବନ୍ୟାର ଘାଇ ଯେଉଁଠି ହେଇଥିଲା, ପୁଣି ସେଇ ବନ୍ୟା ପାଣି ମାଡ଼ି ଆସିବାରୁ ପୁଣି ସୃଷ୍ଟି ହୋଇଛି ଘାଇ, ଯାହାଫଳରେ ଗାଁକୁ ମାଡ଼ି ଆସିଲା ବନ୍ୟା ପାଣି। ବଡ଼ ବନ୍ୟା ହେବାରୁ ଯାଜପୁରର 29ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଇଛି। ସେପଟେ ବିଞ୍ଝାରପୁରର ଶାଖା ନଦୀ ନୂଆ ମାହାରା ନଦୀର ଘାଇରେ ବି ପାଣି ଚାଲୁଛି, ଯାହାଫଳରେ ଏବେ ବି ତିନୋଟି ବ୍ଲକରେ ପ୍ରାୟ 15ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ସ୍ଥିତିରୁ ବିପନ୍ନଙ୍କ ସମସ୍ୟାରେ ସୁଧାର ଆସୁନି। ବନ୍ୟାରେ ଉବୁଟୁବୁ ଉତ୍ତର ଓ ଉପକୂଳ ଓଡ଼ିଶା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି ବନ୍ୟା ପାଣି। ପ୍ରକୋପ ଦେଖାଉଛି କାଂସବାଂଶ ଏବଂ ଗମେଇ ନଦୀ। ତୃତୀୟ ବନ୍ୟାର ପାଣି କମିନଥିବା ବେଳେ ପୁଣି ଆଉ ଏକ ବନ୍ୟା। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଗଲାଣି। ଧାନ, ପରିବାପତ୍ର ସବୁ ଫସଲ ନଷ୍ଟ ହୋଇଗଲାଣି। ଜଳବନ୍ଦୀରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଦର୍ଶନପୁର, ବରଣତୁଆ, ଜଗନ୍ନାଥ ପ୍ରସାଦ, ଲୁଙ୍ଗା ପଞ୍ଚାୟତବାସୀ। ସେପଟେ ତୃତୀୟ ଥର ପାଇଁ କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳବାସୀଙ୍କ ଦୁଃଖ ବଢ଼ିଯାଇଛି। ପୌର ପରିଷଦର 5 ନମ୍ବର ଓ 6 ନମ୍ବର ୱାର୍ଡର ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଉପଜିଲ୍ଲାପାଳ ସ୍ଥିତି ଉପରେ ନଜର ରଖିଛନ୍ତି। ଭଦ୍ରକ ଜିଲ୍ଲାରେ ଭୟଙ୍କର ବନ୍ୟା। ଲଗାଣ ବର୍ଷା ଯୋଗୁଁ 6 ବ୍ଲକର ଶତାଧିକ ଗାଁକୁ ମାଡ଼ି ଆସିଲାଣି ସାଳନ୍ଦୀ ଓ ବୈତରଣୀ ବନ୍ୟା ପାଣି। ତେଣୁ ଆଜି ବନ୍ୟା ପ୍ରଭାବିତ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ପାଣିର ଲହଡ଼ି ମାରୁଛି। ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକଙ୍କ ଯାତାୟାତ ଅସୁବିଧା ହେଉଛି। ରାତି ହେଲେ ଆହୁରି ଭୟଙ୍କର ସ୍ଥିତି ଦେଖାଇବ ବନ୍ୟା। Bureau report, Odisha Bhaskar.